Hello, hello, hello everyone, କେମିତି ଅଛ ସମସ୍ତେ? Yes, I am back again on YouTube. ବହୁତ ଦିନର ଗ୍ୟାପ୍ ପରେ ପୁଣି ଥରେ ଆମେ ଫେରିଛନ୍ତି ୟୁଟ୍ୟୁବକୁ କିଛି ତବାହି କରିବା ପାଇଁ, କିଛି ସରପ୍ରାଇଜର ରିଭିଲ୍ କରିବା ପାଇଁ ବୋଲି। ଦେଖ, ଏକ୍ଜାମ ପାଖେଇ ଆସିଲାଣି। ମୁଁ ଜାଣିଛି ବହୁତ ଦିନ ହେଲା ତମମାନଙ୍କର କମେଣ୍ଟ ଆସୁଥିଲା, ସାର୍ ଲାଷ୍ଟ ଭିଡ଼ିଓରେ କହିଥିଲେ ନା ସରପ୍ରାଇଜ ନେଇକି ଆସିବେ ବୋଲି, ଜାନୁଆରୀ ଫାର୍ଷ୍ଟ ୱିକରେ ସରପ୍ରାଇଜ ଆସିବ, କାହିଁ 1 ତାରିଖ ଗଲା, 2 ତାରିଖ ଗଲା, 3 ତାରିଖ ଗଲା, 4 ତାରିଖ ଆସିଗଲା, ତାପରେ ବି ସରପ୍ରାଇଜ ଆସିନି। ନାଇଁ, ଆଉ ଅପେକ୍ଷା କରିହେବନି। ଫାଇନାଲି ସେଇ ସରପ୍ରାଇଜର ଦିନ ଆସିଯାଇଛି। କେବଳ ଗୋଟିଏ ସରପ୍ରାଇଜ କି ନାଇଁ, ଦିଟା ସରପ୍ରାଇଜ। ଦିଟା କହିଲି ନାଇଁ, ଦିଟା ନାଇଁ ପିଲାମାନେ, ତିନି ତିନିଟା ସରପ୍ରାଇଜ ଆମେ ଆଜି ରିଭିଲ୍ କରିବା ପାଇଁ ଯାଉଛନ୍ତି, ଯୋଉଟା କି ମାଟ୍ରିକ ପରୀକ୍ଷା ପାଇଁ, 10th class ପିଲାଙ୍କ ପାଇଁ ଏବଂ ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ସେମିତି ମୁଁ କହିଥିଲି ଏ ସରପ୍ରାଇଜ ଗୁଡ଼ିକ ତମମାନଙ୍କର ଏକ୍ଜାମର ପ୍ରିପାରେସନ ଯେମିତି ପଢୁଛ, ଯୋଉ ପ୍ରକାର ପଢୁଛ ନା, ତାକୁ 10 ଟାଇମ୍ସ ବଢେଇ ଦବ, 10 ଗୁଣା ବଢେଇ ଦବ। ସେ ପ୍ରକାର କିଛି ଜିନିଷ ଗୁଡ଼ିକ ଆମେ ଡିସ୍କସ କରିବା। ସେମିତି କିଛି ସରପ୍ରାଇଜ ତମମାନଙ୍କ ପାଇଁ ମୁଁ ନେଇକି ଆସିଛି। ଠିକ ଅଛି, ଓକେ, ଭିଡିଓ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ତମମାନେ ଟିକେ କମେଣ୍ଟରେ ଲେଖିଦିଅ ତମମାନଙ୍କର ଜୋଶ କେତେ ଅଛି, ତମମାନଙ୍କ ଟାର୍ଗେଟ କଣ, ଯୋଉ ଟାର୍ଗେଟ ପୂର୍ବରୁ ସେଟ୍ କରିଥିଲ ସେ ଟାର୍ଗେଟ ସେମିତି ଅଛି ନା ଚେଞ୍ଜ ହେଇଗଲାଣି। ସେ ଯାହା ବି ହଉ, ଯୋଉ ଟାର୍ଗେଟ ବର୍ତ୍ତମାନ ତମମାନଙ୍କର ମାନେ ଅଛି ନା ମାଇଣ୍ଡରେ, ସେ ଟାର୍ଗେଟକୁ ତମମାନେ କମେଣ୍ଟ ଲେଖିଦିଅ, "Yes sir, my target is 98%, my target is 95%, 90%", ଯାହା ବି ଅଛି ପୁରା ଷ୍ଟ୍ରଙ୍ଗ ଡିଜାୟାର ସହିତ କମେଣ୍ଟରେ ସମସ୍ତେ ଲେଖିବ। ଏହା ଦ୍ୱାରା କଣ ହବ ନା ସେ ଟାର୍ଗେଟଟା ତମର ଗୋଟେ ଜୋଶ ସହିତ ଆସିଯିବ। ଏତେ ପିଲାଙ୍କ ସାମ୍ନାରେ ତମେ କମେଣ୍ଟ କରୁଛ ନା, ଇଚ୍ଛା ହବ, ୟେସ୍, ଏ ଟାର୍ଗେଟ ମୋର ଯେମିତି ଏଣ୍ଡ ଯାଏ ରହିବ। ଆଉ ଗୋଟେ ଜିନିଷ ମଧ୍ୟ ମୁଁ ପ୍ରମିସ କରୁଛି, ଯାହା ବି ତମ ଟାର୍ଗେଟ ଅଛି ନା, ଏମିତି କିଛି ଜିନିଷ ଗୁଡ଼ିକ ଆମେ କରିବା ଏଣ୍ଡ ମୋମେଣ୍ଟରେ, ଏଇ ଯୋଉ ମାସେ ବା ଦେଢ ମାସ ଟାଇମ ଅଛି, ଏମିତି କିଛି ଜିନିଷ କରିବା, ତମର ପରସେଣ୍ଟେଜ ବହୁତ ଗୁଣରେ ବଢିଯିବ। ଟପର ପିଲା ଯୋଉମାନଙ୍କ ଟାର୍ଗେଟ 90%, 95%, ତମମାନଙ୍କର 2-3% ଏକ୍ସଟ୍ରା ଆସିବ। ଯୋଉମାନେ ଏଭରେଜ ପିଲା 50%, 60%, ତମମାନଙ୍କର 80%, 85% ଏମିତି ମାର୍କ ଆସିବା ପାଇଁ ଯାଉଛି। ଠିକ ଅଛି, ସୋ ଏମିତି କିଛି ଜିନିଷ କରିବା, ଭିଡିଓ ଷ୍ଟାର୍ଟ କରିବା। ଗୋଟେ ଜିନିଷ କହିବି ନା, ଦେଖ, ଆମ କ୍ରାସ୍ କୋର୍ସ ଲଞ୍ଚ ହେଇଥିଲା ନଭେମ୍ବର 20 ତାରିଖରେ। ଡିସେମ୍ବର 1 ତାରିଖ ପରଠାରୁ ଆମମାନଙ୍କର କ୍ରାସ୍ କୋର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଯାଇଥିଲା ମାଇ କ୍ଲାସରୁମ୍ ଆପରେ, ଯୋଉଟା ଗୋଟେ ପେଡ୍ ବେଚ୍ ଥିଲା। ଯେହେତୁ ସେଟା ଗୋଟେ କ୍ରାସ୍ କୋର୍ସ ଥିଲା, ଆମେ ଡେଡିକେଟ୍ ହେଇକି ସେଠି ପଢଉଥିଲୁ ପିଲାମାନଙ୍କୁ ଆଉ ଚାଲିଛି କଣ୍ଟିନ୍ୟୁ। ସେଠି ମଧ୍ୟ ମତେ ବିଲକୁଲ ଟାଇମ୍ ହଉନଥିଲା ୟୁଟ୍ୟୁବରେ କିଛି କ୍ଲାସ୍ ଦେବା ପାଇଁ ବୋଲି। ବୁଝିପାରୁଛ? ଏତେ ସଂଖ୍ୟକ ପିଲା ଥିଲେ ସେ ଭିତରେ ନା, ଏତେ ଭଲ ପାଇବା ଦେଇଥିଲେ, ଏତେ ବଢିଆ ଭାବେ ସେଠି ପଢୁଛନ୍ତି ନା, ମତେ ବିଲକୁଲ ମଧ୍ୟ ଟାଇମ୍ ହିଁ ହଉନଥିଲା। ମୁଁ ଆଉ କୋଉଠି ଯିବି ଆଉ କଣ କରିବି, କିଛି ବିଲକୁଲ ଟାଇମ୍ ନଥିଲା। ବୁଝିପାରୁଛ? ସେଥିପାଇଁ ୟୁଟ୍ୟୁବରେ କୌଣସି ଭିଡ଼ିଓ ଆସୁନଥିଲା। So I am really very very sorry. କିନ୍ତୁ ଚ୍ୟାନେଲର କମିଟମେଣ୍ଟ କଣ ଥିଲା? ଚ୍ୟାନେଲ ଯେବେ କ୍ରିଏଟ୍ ହେଇଥିଲା, ଆମ କମିଟମେଣ୍ଟ କଣ ଥିଲା? Target 95% in 10th board exam. ତ ସେଇ କମିଟମେଣ୍ଟକୁ, ସେ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଫାଇନାଲି ମୁଁ ଫେରି ଯାଇଛି। କାହିଁକି ନା କ୍ରାସ୍ କୋର୍ସରେ ମୋର ଯୋଉ କ୍ଲାସ୍ ଅଛି, ନେକ୍ସଟ 10 ଟୁ 12 ଡେଜ୍ ଭିତରେ, 10-12 ଦିନ ରହିଲା, ଠିକ ଅଛି, 3 ଦିନ ଭିତରେ ମୋର କମ୍ପ୍ଲିଟ୍ ହେଇଯିବ। ତେଣୁ ଆଉ ଆମେ ଲେଟ୍ କଣ ପାଇଁ କରିବା? ସମୟ ପାଖେଇ ଆସିଲାଣି। ୟୁଟ୍ୟୁବରେ ଯାହା କରିବା, ୟୁଟ୍ୟୁବରେ ଆମେ କରିବା। ବୁଝିପାରୁଛ ନା? ସୋ କଣ ଅଛି ଟାର୍ଗେଟ, କଣ ଆମର ସେ ସରପ୍ରାଇଜ ଗୁଡ଼ିକ ଅଛି, ଗୋଟେ ଗୋଟେ ଚାଲ ରିଭିଲ୍ କରିବା। ଆମେ ବେଶୀ ଟାଇମ୍ ନେବେନି। ମୁଁ କହିଲି ନା, ଯଦି ତମେ 10th class ପଢୁଛ, 10th exam ପାଇଁ ସିରିୟସ୍ ଅଛ, ଗୋଟେ ଭିତରୁ ତମେ ହୃଦୟରୁ ଚାହୁଁଛ, ହଁ, ମୁଁ ଏକ୍ଜାମ ପାଇଁ ସିରିୟସ୍ ଅଛି, ଏମିତି କିଛି ମୋ ମାର୍କ ଆସିବ, ମୁଁ ଭଲ କଲେଜରେ ପଢିବି, ଲାଇଫରେ ବହୁତ କିଛି ସକ୍ସେସ୍ କରିବି, ତାହେଲେ ଭିଡ଼ିଓ ତମମାନଙ୍କ ପାଇଁ ହେଲା। ଗୋଟେ ସେକେଣ୍ଡ ବି ତମର ୱେଷ୍ଟ ହବନି। ତେଣୁ ସମସ୍ତେ ଏଣ୍ଡ ଯାଏଁ ଦେଖ କଣ କଣ ଅଛି। ଆମେ ଚାଲ ଷ୍ଟାର୍ଟ କରିବା। ବେଶୀ ବି ଆମର ମାନେ ଟାଇମ୍ ଆମେ ୱେଷ୍ଟ କରିବାନି, ବେଶୀ ଲେଟ୍ ମଧ୍ୟ କରିବାନି। ଦେଖ, first surprise number 1। Surprise number 1 କଣ ସେଇଟା? କଣ? 365ର ଦିନ, 365 ଦିନ ଯାହା ଲାଗେ ଯୋଉ ଜିନିଷ କଭର କରିବା ପାଇଁ, ତାକୁ ମୁଁ ଓନ୍ଲି 13 ଡେଜରେ କମ୍ପ୍ଲିଟ କରିଦେବି। ଓନ୍ଲି 13 ଡେଜ୍। କଣ ସେଇଟା ଗେସ୍ କର। ଭିଡ଼ିଓ ଷ୍ଟପ୍ କରି ତମମାନେ କମେଣ୍ଟରେ ଜଣାଅ କଣ ମୁଁ କହିବା ପାଇଁ ଯାଉଛି ସେଇଟା। ନା ତମର ମ୍ୟାଥମେଟିକ୍ସ। ଠିକ ଅଛି, ମ୍ୟାଥମେଟିକ୍ସ କଣ ଅଛି ତାର? Algebra plus geometry, plus geometry. Total କେତେଟା ଚାପ୍ଟର ତମର? 13 chapter, total 13 chapter. ତ ସେ 13ଟା ଚାପ୍ଟର ନା ଆମେ 13 ଦିନ ଫିନିଶ କରିବା। ଯୋଉ ପାଠ ଗୁଡ଼ିକ କମ୍ପ୍ଲିଟ କରିବା ପାଇଁ ଗୋଟେ ବର୍ଷ ଲାଗୁଛି, ବୁଝିହେଉଛି? ଗୋଟେ ବର୍ଷ ଲାଗୁଛି ପଢିବା ପାଇଁ ବୋଲି। ପ୍ରାୟ ପିଲାଙ୍କର ଏଯାଏଁ ସିଲାବସ୍ ଫିନିଶ ହେଇନି, କାହାର କାହାର ସରିଛି, କାହାର ପ୍ରିପାରେସନ ଷ୍ଟ୍ରଙ୍ଗ ନାହିଁ, ବହୁତ ଗୁଡ଼ିଏ ଜିନିଷ ବାକି ଅଛି। ତ ସେଇ ଯୋଉ 13ଟା ଚାପ୍ଟର ଆମେ 13 ଦିନରେ କମ୍ପ୍ଲିଟ କରିବା। ୱାନ୍ ସଟ୍ ଭିଡ଼ିଓ ଆସିବ କେତେ ନା 2.5 ଆୱାରରୁ ନେଇକି 3 ଆୱାରର, ବୁଝିପାରୁଛ? 2.5 ଆୱାର ମାନେ 2.5 ଘଣ୍ଟାରୁ 3 ଘଣ୍ଟା ଧରି ଗୋଟେ ଗୋଟେ ଭିଡ଼ିଓ ଆସିବ। ୱାନ୍ ସଟ୍ ଭିଡ଼ିଓ ରହିବ। ସେଠି ମୁଁ ଗୋଟେ ଗୋଟେ ଚାପ୍ଟର ତମର ପଢି ପଢି ଯିବି। 13 ଦିନରେ 13ଟା ପାଠ ଫିନିଶ କରିବା। ଟୋଟାଲ 13ଟା ଚାପ୍ଟର ଅଛି ଆମର ମ୍ୟାଥମେଟିକ୍ସର, ସବୁ ଫିନିଶ କରିବା, ଡିଟେଲରେ ଫିନିଶ କରିବା। କିଛି ବି ତମର ପଏଣ୍ଟ ବାକି ରହିବ ନାହିଁ ସେ ଭିତରେ। କାରଣ ଆମ ଟାର୍ଗେଟ କଣ? ମ୍ୟାଥମେଟିକ୍ସରେ 100ରୁ 100। ଆମର actually board exam target 95% plus, but ମ୍ୟାଥମେଟିକ୍ସରେ 100ରୁ 100। ଆଉ ସେଇଟା ତମମାନେ ଆଣିବ, କେମିତି ଆଣିବ ସେ ଦାୟିତ୍ୱ ମୋର, ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ତେଣୁ ଏଇ ସିରିଜକୁ ସମସ୍ତେ ଆଟେଣ୍ଡ କରିବ। ତ ମ୍ୟାଥମେଟିକ୍ସର ପ୍ରିପାରେସନ ଏଇ ଉପରେ ନିଆଁ ଲଗେଇଦେବ।
ବୁଝିପାରୁଛ? ଏଇ ଟାଇପର ଭିଡ଼ିଓ ଆସିବ। କେବଳ ମୁଁ କନସେପ୍ଟ ସେଠି ବୁଝେଇବିନି, କେବଳ ବେଶୀ କନସେପ୍ଟ ନାହିଁ, ତା ସହିତ ତମମାନଙ୍କର ସବଜେକ୍ଟିଭ କ୍ୱେଶ୍ଚିନ୍, ଯାହା ଅବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଅଛି ସେ ଚାପ୍ଟରର, ସବୁ ଗୁଡ଼ିକ ଆମେ ଡିସ୍କସନ କରିବା। ବୁଝିପାରୁଛ? ତ ଏଇଟା ରହିବ ସେ ଚାପ୍ଟର ଗୁଡ଼ିକ, ସେ ଭିଡ଼ିଓ ଗୁଡ଼ିକ ଏମିତି କିଛି ରହିବ। ତେଣୁ ସମସ୍ତେ ସେ ଭିଡ଼ିଓ ଦେଖିବ। ମୁଁ କହୁଛି ନା, ମ୍ୟାଥମେଟିକ୍ସରେ ତମର 100ରୁ 100 ଆସିବ। ଯାହା ଯେମିତି ପଢିବି, ତମେ ଯଦି ସେ ଭିଡ଼ିଓ ଦେଖୁଛ, କିଛି ବି ତମର ନିଜ ଉପରେ ମଧ୍ୟ ଡାଉଟ୍ ରହିବନି କି ମ୍ୟାଥମେଟିକ୍ସରେ ମୁଁ 100ରୁ 100 ଆଣିପାରିବି, ଏମିତି ମଧ୍ୟ ଡାଉଟ୍ ରହିବନି। ଓକେ, ତ ସେ ଭିଡ଼ିଓ ଆସିବ ତମମାନଙ୍କ ପାଇଁ। ଠିକ ଅଛି, କେବେ ଆସିବ ଆଉ ଟାଇମ୍ ମଧ୍ୟ ମୁଁ କହିଦଉଛି। ଯେହେତୁ ମୋର ଆଉ 10 ଟୁ 12 ଡେଜ୍ ଲାଗିବ, 10-12 ଦିନ ଲାଗିବ ନା କ୍ଲାସ୍ କୋର୍ସର ଯୋଉ କ୍ଲାସ୍ ଗୁଡିକ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଏକ୍ସପେକ୍ଟ କର ମୁଁ 10 ଡେଜ୍ ଭିତରେ ଷ୍ଟାର୍ଟ କରିଦେବି। ମାନେ ସେ ଯୋଉ କ୍ଲାସେସ୍ ମୋର କମ୍ପ୍ଲିଟ୍ ହେବା ପୂର୍ବରୁ ହିଁ ମୁଁ ଏଠି ତମର ଏଇ ମାଇ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲରେ ସବୁ ଷ୍ଟାର୍ଟ କରିଦେବି। ଓକେ, କେମିତି ଲାଗୁଛି? ନେକ୍ସଟ ସରପ୍ରାଇଜ ନମ୍ବର 2, ଯୋଉଟା କି ପ୍ରତିବର୍ଷ ପିଲାମାନେ ଅପେକ୍ଷା କରନ୍ତି, କଣ ସେଟା? ଶ୍ରୀଧର ସାର୍ଙ୍କ ସିଲେକ୍ସନ କ୍ୱେଶ୍ଚିନ୍। ଶ୍ରୀଧର ସାର୍ଙ୍କ ସିଲେକ୍ସନ କ୍ୱେଶ୍ଚିନ୍, ଯୋଉଟା କି ପ୍ରତିବର୍ଷ ପିଲାମାନେ ଅପେକ୍ଷା କରିକି ଥାନ୍ତି, 90% ପ୍ଲସ୍ ସେଇ କ୍ୱେଶ୍ଚିନ୍ ଆସେ ଏକ୍ଜାମରେ, ସେମିତି କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ତମ ପାଇଁ ନେଇକି ଆସିବି। ଓକେ, ତ ସେ ହଉଛି କଣ? Selection question. ଏଇଟା ତ ପ୍ରାୟ ପିଲା ଗେସ୍ କରିଥିଲେ, କମେଣ୍ଟରେ ମଧ୍ୟ କହିଥିଲେ ହଁ ଏଇଟା ବୋଧେ ଆସିବ ବୋଲି। ଆସିଯିବ ଏଇଟା ମଧ୍ୟ। ଠିକ ଅଛି, ଇଏ ମଧ୍ୟ ତମର ଷ୍ଟାର୍ଟ ହେଇଯିବ ନେକ୍ସଟ 5 ଡେଜ୍ ପରେ ପରେ ମୁଁ ଷ୍ଟାର୍ଟ କରିଦେବି ସିଲେକ୍ସନ କ୍ୱେଶ୍ଚିନ୍ ଦେବା। ତମର କଣ ଖାଲି କ୍ୱେଶ୍ଚିନ୍ ଦେବି କି ନାହିଁ, ତା ଆନ୍ସର ମଧ୍ୟ ମୁଁ ତମମାନଙ୍କୁ କହିବି। କୋଉ କ୍ୱେଶ୍ଚିନ୍ କେମିତି ପଢିବ ସେଇଟା ମଧ୍ୟ କହିବି, ତା ଷ୍ଟ୍ରାଟେଜି କଣ ସବୁ କହିବି, କେମିତି ପଢିବ, କେମିତି ଲେଖିବ ଆନ୍ସର ସବୁ କହିବି। ବୁଝିପାରୁଛ? ଖାଲି ଏମିତି ନାହିଁ କ୍ୱେଶ୍ଚିନ୍ ଦେଖେଇଦେବି, ତା ଆନ୍ସର ତମେ ନିଜେ ବାହାର କର, ନାହିଁ, ସେସବୁ ଜିନିଷ ନାହିଁ। ବୁଝିପାରୁଛ ନା? ଡିଟେଲରେ ଆମେ ସବୁ କିଛି ଏଠି କଭର କରିବା। ନେକ୍ସଟ ପଏଣ୍ଟ ନମ୍ବର 3। ଆଉ ଏଇଟା ତମର ସବୁ ସବଜେକ୍ଟର, ଅଲ୍ ସବଜେକ୍ଟ, ML Odia ହଉ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ହଉ, ଥାର୍ଡ ଲାଙ୍ଗୁଏଜ ଆମର ହିନ୍ଦୀ ସାଂସ୍କ୍ରିଟ ହଉ, ତାପରେ ମ୍ୟାଥମେଟିକ୍ସ ହଉ, ସୋସିଆଲ ସାଇନ୍ସ, ଜେନେରାଲ ସାଇନ୍ସ ସବୁ କମ୍ପ୍ଲିଟ୍ କରିବା ଆମେ। ଓକେ, ଅଲ୍ ସବଜେକ୍ଟର ସିଲେକ୍ସନ କ୍ୱେଶ୍ଚିନ୍ ଆସିଯିବ। ଯୋଉ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଧିକ, ସେମିତି କ୍ୱେଶ୍ଚିନ୍ ଆସିବ। ଆଉ ଏଇଟା ମୁଁ କହୁଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଆମ କ୍ଲାସ କୋର୍ସ ଜଏନ୍ ହେଇଛ ସେମାନେ ହୁଅନ୍ତୁ, ଯେଉଁମାନେ ଆକ୍ଚୁଆଲି ଏକ୍ଜାମ ପାଇଁ ସିରିୟସ୍ ଅଛ, ଟପ୍ କରିବା ପାଇଁ ଚାହୁଁଛ, 95% ତମ ଟାର୍ଗେଟ ଅଛି, ତମମାନେ ବି ହୁଅ, ବା ଯେଉଁମାନେ ଏଭରେଜ ଷ୍ଟୁଡେଣ୍ଟ, ବୁଝିଲ, ସମସ୍ତଙ୍କ ପାଇଁ ସିରିଜଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେଉଁମାନଙ୍କର ସରିଯାଇଛି ତମମାନଙ୍କର କୁଇକଲି ରିଭିଜନ ହେଇଯିବ। ଯେଉଁମାନେ ଏଭରେଜ ଷ୍ଟୁଡେଣ୍ଟ ବା ଯେଉଁମାନଙ୍କର ସରିନି ପାଠ ଗୁଡ଼ିକ, ତମମାନଙ୍କର ମଧ୍ୟ କଣ ଗୋଟେ କନସେପ୍ଟ କ୍ଲିୟର ହବ, ତା ସହ ଯାହା ଯାହା କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ କରୁଛି ସେଗୁଡ଼ିକ ବି ହେଇଯିବ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ତମର ସବୁ କମ୍ପ୍ଲିଟ୍ ହେଇଯିବ। ବୁଝିପାରୁଛ ନା? ଆକୁ ସମସ୍ତେ ଆଟେଣ୍ଡ କରିବ। ଆଉ ଏଇଟା ତମର ସବୁ ସବଜେକ୍ଟର ମୁଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିବି। ବୋର୍ଡ ପଏଣ୍ଟ ଅଫ ଭ୍ୟୁ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ତମମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ନମ୍ବର 3 କଣ? ଏକ୍ଜାମ ବର୍ତ୍ତମାନ ପାଖେଇ ଆସିଲାଣି ନାଇଁ, ପାଖରେ ଗୋଟେ ମାସ ଅଛି ବା ଦେଢ ମାସ ସମୟ ଅଛି। ମ୍ୟାକ୍ସିମମ୍ ପିଲା, ମୋର ଦେନ୍ 80% ପିଲା ବର୍ତ୍ତମାନ ଡିମୋଟିଭେଟ୍ ଫିଲ୍ କରୁଛ, କାହିଁକିନା ସିଲାବସ୍ ତମର ସରିନି, କ୍ୱେଶ୍ଚିନ୍ ଆନ୍ସର ସଫିସିଏଣ୍ଟ ପ୍ରାକ୍ଟିସ କରୁନ। ତ ଯୋଉ ଡିମୋଟିଭେଟ୍ ହଉଛି ନା, ତାକୁ ଦୂର କରିବା ପାଇଁ ତମମାନଙ୍କ ପାଇଁ ବହୁତ ବଢିଆ ମୋଟିଭେସନ ଭିଡ଼ିଓ ନେଇକି ଆସିବି। ମୁଁ ଜାଣିଛି self motivation is more important than external motivation, but self motivation create କରିବା ପାଇଁ ମଧ୍ୟ ଆମ ଦରକାର କଣ? ଏକ୍ସଟର୍ନାଲ ସୋର୍ସ ଦରକାର ଅଛି। ବୁଝିପାରୁଛ? ତ ଏମିତି କିଛି ଭିଡ଼ିଓ ଗୁଡ଼ିକ ଆସିବ ଯୋଉଟାକି ତମମାନଙ୍କ ନିଜ ଭିତରେ ମଧ୍ୟ ତମେ ନିଜେ ସେଲ୍ଫ ମୋଟିଭେଟ୍ ହେଇ ପରୀକ୍ଷା ପାଇଁ ସିରିୟସ୍ ହେଇକି ପଢିବ। ମୋଟିଭେସନ ଭିଡ଼ିଓ ହଉ, ଟାଇମ୍ ଟେବୁଲ ଭିଡ଼ିଓ ହଉ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, କେମିତି ନିଜର ଟାଇମ୍ ଟେବୁଲ ବନେଇବ, ଠିକ ଅଛି, ରିଭିଜନ କେମିତି କରିବ, ତା ସହିତ ଟପର ମାନଙ୍କ ଷ୍ଟ୍ରାଟେଜି କଣ ଅଛି, ମାନେ ଏଣ୍ଡ ମୋମେଣ୍ଟରେ ଏଇ 1 ମନ୍ଥରେ ଟପର ମାନେ ଯେମିତି ପଢାପଢି କରୁଛନ୍ତି ସେ ସବୁ ଷ୍ଟ୍ରାଟେଜି ତମମାନଙ୍କ ସହିତ ମୁଁ ସେୟାର କରି। ବୁଝିପାରୁଛ? ଏକ୍ଜାମ ପାଇଁ କେମିତି ପଢିବ, କୋଉ ଟାଇପର ପଢିଲେ ତମେ ଭଲ ମାର୍କ ରଖିପାରିବ, ଯୋଉ ଲେଭେଲ ତମେ ଅଛ ସେ ଲେଭେଲ କେମିତି ଆଉ 10 ଟାଇମ୍ସ ବଢେଇ ପାରିବ, ସବୁ ଭିଡ଼ିଓ ଆସିବ। କାହିଁକି ନା ଆଉ ଲେଟ୍ କରିବାନି, ଯେହେତୁ ଟାଇମ୍ ବହୁତ କମ ଅଛି। ଏଇ ପ୍ରକାର ଭିଡ଼ିଓ ବି ତମର ଷ୍ଟାର୍ଟ ହେଇଯିବ, ଷ୍ଟ୍ରାଟେଜି ଭିଡ଼ିଓ। ଠିକ ଅଛି, ଏକ୍ଜାମ ପାଇଁ ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ ଆସିଯିବ। ତ ବାସ୍ ପିଲାମାନେ ଏତିକି କହିବାର ଥିଲା, ଆଉ ବେଶୀ ଆମେ ଲେଟ୍ କରିବାନି, ଭିଡ଼ିଓକୁ ଏଣ୍ଡ କରିବା। ସରପ୍ରାଇଜ। ଆଚ୍ଛା, ଏକ ଦୁଇ ପରେ ମୁଁ 4 ପଢିଲି ନାଇଁ, ବୋଧେ ମୁଁ ମ୍ୟାଥମେଟିକ୍ସ ବହୁତ କମଜୋର। ଓକେ, ତ କେମିତି ଲାଗିଲା ସରପ୍ରାଇଜ ଗୁଡ଼ିକ ନିହାତି କମେଣ୍ଟରେ ଜଣାଇବ। ସବୁ ଷ୍ଟାର୍ଟ ହେଇଯିବ ପିଲା, ନେକ୍ସଟ 5 ଡେଜ୍ ପରେ ପରେ ମୁଁ ସବୁ ଷ୍ଟାର୍ଟ କରିଦେବି, ଆମେ ଲେଟ୍ ମଧ୍ୟ କରିବାନି। ଠିକ ଅଛି, ତ ଭିଡ଼ିଓ ଏଣ୍ଡ କରିବା। ଭଲରେ ସମସ୍ତେ ପଢ, କାହିଁକିନା ଆମର ଯୋଉ ଟାର୍ଗେଟ ଅଛି ତାକୁ ଯେମିତି ହେଲେ ବି ଆମକୁ ଆଚିଭ୍ କରିବାକୁ ପଡିବ। ସେଥିପାଇଁ ଅଛି ମୁଁ। ଟାର୍ଗେଟ ଯୋଉ ଥିଲା ଆମ 95% ପ୍ଲସ୍ 10th Bai Sridhar Padhi YouTube ଚ୍ୟାନେଲର ଯେତେ ଜଣ ପଢୁଛ ସମସ୍ତଙ୍କୁ ଏତିକି ଆସିବା ଦରକାର। ଓକେ, ଚାଲ ସମସ୍ତେ ଭଲରେ ପଢାପଢି କର, ଭିଡ଼ିଓ ଏଣ୍ଡ କରିବା। Thank you, thank you so much.